ଆମର ଚାରିଦ୍ୱାରରେ ଯେତେ ବି ଅଫିସର୍ସ और ଷ୍ଟାଫ୍ ଲାଗୁଛନ୍ତି, ଯେଉଁମାନେ କି ମନ୍ଦିର ଭିତରକୁ କିଏ ଯାଉଛି ସେମାନଙ୍କ ଚେକିଂ କରୁଛନ୍ତି, ଭେରିଫିକେସନ କରୁଛନ୍ତି, ତାପରେ ଭିତରକୁ ସେମାନଙ୍କୁ ଛଡ଼ା ହେଉଛି, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ସେମାନେ କେମିତି ଆହୁରି ଭଲ ଭାବରେ କାମ କରିପାରିବେ ସେ ଉପରେ ଆମ ତରଫରୁ ଅଫିସର ସାଙ୍ଗରେ ବସିକି ଆଲୋଚନା କରାହେଇଥିଲା और ସେମାନଙ୍କୁ ବଡି କ୍ୟାମେରା ଦିଆହେଇଛି। ବହୁତ ଜାଗାରେ ଦେଖାଯାଏ କି ଯେତେବେଳେ ଭିଡ଼ ହେଇଯାଉଛି ସେଇ ସମୟରେ କିଛି ଲୋକ ଲୁଚି ଛିପିକି ପଶିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଚେକିଂ ହୁଏ ସେଇ ସମୟରେ କିଛି ବ୍ୟକ୍ତିମାନେ ଷ୍ଟାଫ୍ ସାଙ୍ଗରେ କଥାବାର୍ତ୍ତା ଆଲୋଚନା ଇଏ ମିସବିହେଭ୍ କରିବାର କମ୍ପ୍ଲେଣ୍ଟ ଆସୁଛି। ବେଳେବେଳେ ଲୋକେ ବି ଆମର ଷ୍ଟାଫ୍ ଉପରେ ଏଲିଗେସନ ଲଗାଉଛନ୍ତି କି ସେମାନଙ୍କ ସାଙ୍ଗରେ ମିସବିହେଭ୍ କରାଯାଇଛି। ଆହୁରି ବହୁତ ସମୟରେ ଦେଖାଯାଏ କି କିଛି ଲୋକ ଲୁଚେଇ ଛିପେଇକି କିଛି ଏମିତି ଜିନିଷ ଯାହା ଉପରେ କଟକଣା ରହିଛି ସେଇ ଜିନିଷ ନେଇକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ जो କି ଅଣସେବାୟତ ଅଛନ୍ତି ସେମାନେ ସେବାୟତ ବେଶରେ ନିଜକୁ ସେବାୟତ କହିକି ଭିତର ପଶିବାକୁ ଚେଷ୍ଟା କରୁଛନ୍ତି। ଏ ସବୁ ପ୍ରକାରର ଯାହା ଅସୁବିଧା ଆମେ ଫେସ୍ କରୁଛୁ ସେଟାକୁ ସେ ବଡି କ୍ୟାମେରା ରହିଲେ ଆମର ଷ୍ଟାଫ୍ ତାକୁ ଲାଇଭ୍ କ୍ୟାପଚର କରିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୋଉଠି କିଛି ଇନକ୍ୱାରି କରିବାର ଅଛି ତ ସେଇଟା ଆମେ କ୍ୟାମେରା ବ୍ୟବହାରରେ ଜାଣିପାରିବୁ ତାର ସତତା କ'ଣ ରହିଥିଲା, ଆଉ ଆମ ପାଖରେ କିଛି ପ୍ରମାଣ ବି ରହିବ। ଯଦି କିଏ ଏମିତି ଇଲିଗାଲ ଆକ୍ଟିଭିଟି କରୁଛି ସେ ପ୍ରମାଣ ମଧ୍ୟ ରହିବ। ଆମର ଷ୍ଟାଫ୍ ବି କେମିତି ଭଲ ଭାବରେ ଡ୍ୟୁଟି କରିବେ, ସିନସିୟରିଟି ସହିତ କାମ କରିବେ, ସେ ଉପରେ ବି ଆମେ ସେ ବଡି କ୍ୟାମେରା ମାଧ୍ୟମରେ ଆମେ ଆମର ସୁପରଭାଇଜରୀ ଅଫିସର ଯେଉଁ ଅଛନ୍ତି ତା ଉପରେ ନଜର ରଖିପାରିବୁ।